ନୂଆ ମ୍ୟୁଜିକ୍ ଚ୍ୟାନେଲ ଆମ ଟିଭି ମ୍ୟୁଜିକ୍ ଲୋକାର୍ପିତ ହୋଇଛି। ଆମ ଟିଭି ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ସଫଳତା ପରେ ଦୀପାବଳି ଅବସରରେ ଆମ ଟିଭି ମ୍ୟୁଜିକ୍ ଚ୍ୟାନେଲ ଭୁବନେଶ୍ୱରରେ ଲୋକାର୍ପିତ ହୋଇଯାଇଛି। ଶ୍ରୁତିମଧୁର ଓ ଲୋକାଦୃତ ସଙ୍ଗୀତର ପ୍ରତିଶ୍ରୁତି ଦେଇ ଚ୍ୟାନେଲଟି ସବୁ ବର୍ଗର ଲୋକଙ୍କ ପାଇଁ ମନୋରଞ୍ଜନ ଦେବ ବୋଲି ଚ୍ୟାନେଲକୁ ଲୋକାର୍ପିତ କରି ଶିକ୍ଷାବିତ୍ ପ୍ରଯୋଜକ ବିରଞ୍ଚି ନାରାୟଣ ପଣ୍ଡା ମତବ୍ୟକ୍ତ କରିଛନ୍ତି। ଏ ଅବସରରେ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ କଣ୍ଠରେ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତିଙ୍କ ଜହ୍ନ ଗୋଟେ ଛୋଟ ବିସ୍କୁଟ ଗାନ କରିଥିଲେ। ଆମ ଟିଭି ମ୍ୟୁଜିକ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଣୟ ଜେଠୀ ଏହାର ପ୍ରଥମ ଗୀତ ଛାଁକୁ ଛାଁକୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ସୁବ୍ରତ ସ୍ୱାଇଁ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଏବଂ ଅନୁରାଧା ପାଣିଗ୍ରାହୀ। ଅତିଶୀଘ୍ର ଆମ ଟିଭି ମ୍ୟୁଜିକ୍ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀଙ୍କୁ ନେଇ ନୂଆ ନୂଆ ଗୀତ ଓଡ଼ିଆ ଦର୍ଶକଙ୍କୁ ଭେଟିଦେବ।
ଓଡ଼ିଶାରେ ମୁଁ ଯେତେବେଳେ ଛୋଟ ପିଲା ଥିଲି, ମନେ ପଡ଼ୁଛି, କ୍ୟାସେଟ୍ରେ ଆମେ ଗୀତ ଶୁଣିଥିଲୁ। ଆଉ ବର୍ତ୍ତମାନ ତ ଚେଞ୍ଜ ହେଲା କ୍ୟାସେଟ୍ରୁ ସିଡ଼ି, ସିଡ଼ିରୁ ବର୍ତ୍ତମାନ ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ପରେ ବର୍ତ୍ତମାନ ୟୁଟ୍ୟୁବ୍ ଆସିଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଏକାଠି ମାନେ ଏକାଥରେ ଶୁଣିପାରୁଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁଠି ଯେତେବେଳେ ଚାହିଁବେ ଆପଣ ଗୀତ ଶୁଣିପାରିବେ। ସେଥିପାଇଁ ଆମେ ଆମ ମ୍ୟୁଜିକ୍ ୟୁଟ୍ୟୁବରେ ଲଞ୍ଚ କଲୁ।
ଏହି ଶୁଭ ଅବସରରେ ଆମ ଟିଭିର ମ୍ୟୁଜିକ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି। ଏତେ ସୁନ୍ଦର ଭାବରେ ଆଜି ଗୋଟେ ଲଞ୍ଚିଂଟା କରିଛନ୍ତି ମନ୍ଦିର ପ୍ରାଙ୍ଗଣରେ।
ଆମ ଟିଭିର ଗୋଟେ ନୂତନତ୍ୱ ପ୍ରୟାସ, କାରଣ ଓଡ଼ିଶାବାସୀ, ଓଡ଼ିଶାର ସଂସ୍କୃତି ମ୍ୟୁଜିକ୍ ସହିତ ରହିଛି। କାରଣ ସମସ୍ତେ ଆମେ ଓଡ଼ିଶାର ପୌରାଣିକ ଗୀତକୁ ନେଇ ବଞ୍ଚିଛି। ତେଣୁ ଓଡ଼ିଶାର ଦର୍ଶକ ଯେଉଁ ଭାବରେ ମ୍ୟୁଜିକ୍ ଭଲ ପାଆନ୍ତି, ଆଜିର ପ୍ରୟାସ ଆମ ଟିଭିର ଯେଉଁ କେବଳ ମ୍ୟୁଜିକ୍ ଚ୍ୟାନେଲଟା ଲଞ୍ଚ ହେଲା।